ଆଜିର ପ୍ରେସ୍ କନଫରେନ୍ସ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ୍ ବିଷୟରେ ଅଛି, ଯେଉଁଟାକୁ ଆମର cyber crime police station detect କରିଛନ୍ତି। ଇଏ କେସ୍ରେ ଯେଉଁଟାକି ଆମର ସାମ୍ନାରେ ବାରମ୍ବାର ଆସୁଛି ମଧ୍ୟ କି ହାଇୟର ରିଟର୍ନ ପ୍ରମିସ୍ କରିକି ଲୋକମାନଙ୍କୁ ବହୁତ ଫ୍ରଡଷ୍ଟର ମାନେ ଠକୁଛନ୍ତି, ଚିଟିଂ କରୁଛନ୍ତି, ତ ଠକେଇ କରୁଛନ୍ତି। ତ ଏ କେସ୍ରେ ଆମର ସାମ୍ନାରେ ଆସିଲା କିଛି ଫ୍ରଡଷ୍ଟର ମାନେ ଫେକ୍ କମ୍ପାନୀ ଗୁଡ଼ାକ ବନାଇ ଦେଇଥିଲେ और ଏ କମ୍ପାନୀ ଗୁଡ଼ାକୁ ସେମାନେ ବାଙ୍ଗାଲୋର ରେଜିଷ୍ଟର କରିଥିଲେ। କିନ୍ତୁ ସେଇଟା ରେଜିଷ୍ଟ୍ରେସନ କଲା ପରେ ଓଡ଼ିଶାରେ ବସିକି, ତାଙ୍କର ଘରେ ବସିକି ଲୋକମାନେ ସାଙ୍ଗରେ ଚିଟିଂ କରୁଥିଲେ। ସେମାନେ ପ୍ରମିସ୍ କରୁଥିଲେ କି ପର ମନ୍ଥ 7% ରିଟର୍ନ ସେମାନେ ଦେବେ, ଯାହା ବି ଇନଭେଷ୍ଟମେଣ୍ଟ ରହିବ। और ସେ ଫେକ୍ ପ୍ରମିସ୍, ଫଲ୍ସ ପ୍ରମିସ୍ ଯୋଗୁଁ ବହୁତ ଲୋକ ସେ କମ୍ପାନୀରେ ତାଙ୍କର ଆକାଉଣ୍ଟରେ ଟଙ୍କା ପଠାଇ ଦେଇଥିଲେ। ଇଏମାନେ ତାପରେ ସେଇ ଟଙ୍କାକୁ ସର୍କୁଲେଟ୍ କରିକି ବହୁତ ଇନିସିଆଲ ଇନଭେଷ୍ଟର୍ସକୁ ଟଙ୍କା ମଧ୍ୟ ଦେଇଥିଲେ, ରିଟର୍ନ ମଧ୍ୟ ଦେଇଥିଲେ 7%। କିନ୍ତୁ ସେ ସେଇ ଟଙ୍କା ଅଛି, ଯେଉଁ ଟଙ୍କାଟା ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି, ଟଙ୍କା ପଠାଇଛନ୍ତି, ସେଇ ଟଙ୍କାକୁ ସେମାନେ 7% ହିସାବରେ କିଛି ଲୋକକୁ ଷ୍ଟାର୍ଟିଂରେ ଦେଇଥିଲେ, ତାକି ଅନ୍ୟ ଲୋକ ଭିତରେ ବି ସେ ଭରୋସା ଜାଗିବ और ଅନ୍ୟମାନେ ବି ସେଟା ଇନଭେଷ୍ଟ କରିବେ। ତ ସେମିତି ଯେତେବେଳେ ତାଙ୍କର ପାଖରେ ବହୁତ ଅଧିକ ଲୋକ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ଟଙ୍କା ଦେବାଟା ବନ୍ଦ କରିଦିଅନ୍ତି। और ସେଇ ପ୍ରକାରରେ ଆମର ସାମ୍ନାରେ କେସ୍ ଆସିଲା, ଯେଉଁଥିରେ କମ୍ପ୍ଲେନାଣ୍ଟ ଜଣେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ସେ ତାପରେ ସେ କିଛି ଟଙ୍କା ପାଇନି। ସେ କିଛି କିଛି ମଝି ମଝିରେ ପାଇଥିଲା, ତାପରେ ଆଉ ଥରେ ଇନଭେଷ୍ଟ କରିଥିଲା। ଲାଷ୍ଟ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା ପରେ କିଛି ପାଇନି। ତାପରେ ସେ କେସ୍ ରେଜିଷ୍ଟର କଲା। କେସ୍ ରେଜିଷ୍ଟର କଲା ପରେ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ ଦୁଇ ଲୋକ ହେଉଛନ୍ତି ଯେଉଁ ଫ୍ରଡଲେଣ୍ଟ ଯେଉଁ ଦୁଇ କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହେଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି। ସେଇଠି ସେ ରହୁଥିଲା और ସେ ଗୋଟେ ଫ୍ରଡ୍ କମ୍ପାନୀ ଯେଉଁ ରେଜିଷ୍ଟର କରିଥିଲେ, GPNS business private limited, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ସେ ଗୋଟେ କମ୍ପାନୀ ଅଛି ASSPAY Digital Services Private Limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଇଟା ବି ଫ୍ରଡ୍ କମ୍ପାନୀ ଅଛି और ଇଏ କମ୍ପାନୀକୁ ଓପନ୍ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ୍ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଇଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ୍, ଇଏ ଫ୍ରଡଟା କରୁଥିଲା। ତ ତାପରେ ଏମାନରେ ଗୋଟେ ଫେକ୍ ୱେବସାଇଟ୍ ମଧ୍ୟ ଚାଲୁଥିଲା और ଇଏ ମାନେ ଲୋକମାନଙ୍କୁ ଚିଟିଂ କରିବା ପାଇଁ ଏଠି କିଛି ଏଜେଣ୍ଟ ମାନଙ୍କୁ ବି ରଖିଥିଲେ। ସେ ଏଜେଣ୍ଟ ମାନେ ଥ୍ରୁରୁ ଏମାନେ ଭିକ୍ଟିମ ମାନଙ୍କୁ ଫସାଉଥିଲେ। ଡିଫରେଣ୍ଟ ବଡ଼ ବଡ଼ ହୋଟେଲରେ, ବଡ଼ ବଡ଼ ବେଳେ ବେଳେ ମଲରେ ବି ଏମାନେ ଲୋକମାନଙ୍କୁ ଫସାଇବା ପାଇଁ ପ୍ରେଜେଣ୍ଟେସନ ଦେଉଥିଲେ, ମିଟିଂ କରୁଥିଲେ और ତାପରେ ଏମିତି ଲୋକମାନଙ୍କୁ ଚିଟିଂ କରୁଥିଲେ। ତ ଆମର ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି କି ଏ କେସ୍ରେ और ବି ଭିକ୍ଟିମ୍ ଅଛନ୍ତି, और ବି ଲୋକ ସାଙ୍ଗରେ ଏମିତି ଚିଟିଂ ହେଇଛି। ତ ଯଦି କେହି ବି ଇଏ ମାନେ ଲୋକ ଦ୍ୱାରା, ଇଏ ଆକ୍ୟୁଜ ମାନେ ଦ୍ୱାରା ଯଦି ଚିଟିଂରେ ଶିକାର ହେଇଛନ୍ତି, ତ ଆପଣମାନେ ସାଇବର ଥାନାରେ ଯାଇକି ଏଫଆଇଆର୍ ଦେଇପାରିବେ। ଆପଣମାନେ welcome ଅଛି, ଆସନ୍ତୁ, without any fear or without any hesitation ଆସନ୍ତୁ। ଆମେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରିବୁ और ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ ଦିଆଯିବ। ବାକି ସମସ୍ତଙ୍କର ତାଙ୍କର ବି ଯେଉଁ ବି ବ୍ୟାଙ୍କ ଆକାଉଣ୍ଟସ୍ ଅଛି, ସେଟା ସବୁ ଆମେ ଇନଭେଷ୍ଟିଗେସନ କରୁଛୁ, ସବୁ ଫ୍ରିଜ୍ କରୁଛୁ। ବର୍ତ୍ତମାନ ତାଙ୍କର ପ୍ରାଇମା ଫେସିଏ ଯେଉଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆମକୁ ଜଣା ପଡ଼ିଥିଲା, ଯେହେତୁ ସେ ସାଙ୍ଗେ ସାଙ୍ଗେ ଟଙ୍କାକୁ ଅଲଗା ଆକାଉଣ୍ଟ ଗୁଡ଼ାରେ ପଠାଇ ଦିଅନ୍ତି, ତ ଗୋଟେ ଆକାଉଣ୍ଟରେ 5,30,000 ଟଙ୍କା ଫ୍ରିଜ୍ ହେଇଥିଲା। ଆଉ ବି ଗୋଟେ ଆକାଉଣ୍ଟରେ ପାଖାପାଖି 1 ଲାଖ ଟଙ୍କା ଫ୍ରିଜ୍ ହେଇଛି। ତା ଭିତରେ ଯେଉଁ ଇଏ କେସ୍ରେ ଭିକ୍ଟିମ୍ ଅଛି, ସେ 3 ଲକ୍ଷ ଟଙ୍କା କୋର୍ଟ ମାଧ୍ୟମରୁ କ୍ରିମିନାଲ ମିସ୍ କେସ୍ କରିକି ପାଇଛି ମଧ୍ୟ। और ବି ତାଙ୍କୁ ସେ କେମିତି ପାଇବ, ସେଇଟା ବି ଆମେ ଚେଷ୍ଟା କରୁଛୁ। ତାପରେ ମୋର ଅପିଲ ଅଛି କି ଯେକୌଣସି କମ୍ପାନୀ କି ଲୋକ ଯଦି ଆପଣଙ୍କୁ ପ୍ରମିସ୍ କରୁଛି ହାଇୟର ରିଟର୍ଣ୍ଣସରେ, ତାହେଲେ ଏଇଟା ପୁରାପୁରି ଆପଣଙ୍କ ରେଡ୍ ଫ୍ଲାଗ ଆପଣଙ୍କ ଦିମାଗରେ ଆସିବା କଥା କି ଏଇଟା ଫ୍ରଡ୍ ଥାଇପାରେ। There is no such thing as higher returns, there is no such thing as free lunches. ଯଦି କେହି ବି ଏମିତି ପ୍ରତିଶ୍ରୁତି ଦେଉଛି, ଏଇଟା 99% ଚାନ୍ସ ଅଛି କି ଏଇଟା ମିଛା ପ୍ରତିଶ୍ରୁତି ଥାଇପାରେ और ଆପଣମାନେ ଚିଟିଂରେ ଶିକାର ହେଇପାରନ୍ତି और ଆପଣ ଆପଣଙ୍କର ଟଙ୍କା ହରାଇ ପାରନ୍ତି, ଯୋଉଟାକି ବହୁତ ହାର୍ଡ ଅର୍ନ ରହୁଛି। ତ ଏମିତି ଯଦି କେହି ପ୍ରମିସ୍ କରୁଛି, ତ ପୋଲିସକୁ ରିପୋର୍ଟ କରନ୍ତୁ, ସେମାନେ ଚଙ୍ଗୁଲରେ ଫସନ୍ତୁ ନାହିଁ। और ଯଦି ଏମିତି ଠକେଇ ଆପଣଙ୍କ ସାଙ୍ଗରେ ହେଇଯାଉଛି, ତାହେଲେ ଇମିଡ଼ିଏଟଲି ପୋଲିସକୁ ଆପଣମାନେ ରିପୋର୍ଟ କରନ୍ତୁ। ବର୍ତ୍ତମାନ ଏ ଯେଉଁ ଗୋଟେ କେସ୍ ହେଇଛି, ଇଏ ଲୋକର 10 ଲକ୍ଷ ଟଙ୍କାରେ ଚିଟିଂ ହେଇଛି। କିନ୍ତୁ ଇଏ ଲୋକ ବି ଆମେ ଇନଭେଷ୍ଟିଗେସନରେ କହୁଥିଲା କି ଅନ୍ୟ ଲୋକ ବି ଏମାନେ କମ୍ପାନୀରେ ଇନଭେଷ୍ଟ କରିଛନ୍ତି ଆଉ ଦୁଇ ତାଙ୍କର ସାଙ୍ଗକୁ ସେ କହୁଥିଲା, ସେମାନେ ବି କେସ୍ କରାଯିବ। ଅନ୍ୟମାନେ ବି ଆପଣଙ୍କର ମାଧ୍ୟମରେ ଯେତେବେଳେ ଜାଣିବେ, ତ ସେମାନେ ଆସିବେ, ତ ଫ୍ରଡ୍ ଆମାଉଣ୍ଟ ବଢ଼ିପାରେ। ସେଟା ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ଫର୍ଦର ଇନଭେଷ୍ଟିଗେସନ ପରେ ଜଣାଇବୁ। ବାକି ଏମାନେ ତା ଭିତରେ ଦୁଇ ଲୋକ ଯେଉଁ ଅଛନ୍ତି, ସିଦ୍ଧାର୍ଥ ପୂଜାରୀ, ଅବିନାଶ ସାହୁ, ଇଏ ଦୁଇଟା କମ୍ପାନୀ ଡାଇରେକ୍ଟର ଅଛନ୍ତି।
और ବିବେକ ସିଂ जो ଅଛି, ଏ ତାଙ୍କର ଆସୋସିଏଟ୍ ଅଛନ୍ତି।
ବିବେକ ସିଂ ଓଡ଼ିଆ ନା ନନ୍ ଓଡ଼ିଆ ଅଛି ସାର୍?
ସେ ମଧ୍ୟ ଜୟପୁର ଟାଉନରେ ରହୁଥିଲା। ତାଙ୍କର ଫାଦର ନାଁ ହେଉଛି ସୂର୍ଯ୍ୟଭାନୁ ସିଂ, ଆଟ୍ ୱାର୍ଡ ନମ୍ବର 21, ଧାଙ୍ଗିଡ଼ି ସାହିରେ ସେ ରହୁଥିଲେ, ପୁରୀ ସାହି ରହୁଥିଲେ।
ଯୋଉମାନେ ଏଜେଣ୍ଟ ଅଛନ୍ତି, ସେମାନଙ୍କର କାମ କ'ଣ ଥିଲା?
ସେ ଯାହା କମ୍ପ୍ଲେଣ୍ଟ ସାଙ୍ଗରେ ବି ଆମେ କଥା ହେଲୁ, ସେ ଏଜେଣ୍ଟ ଥ୍ରୁରୁ ଏମାନେ ଭିକ୍ଟିମ୍ ମାନଙ୍କୁ ଫସାଉଥିଲେ। ତ ଏଜେଣ୍ଟକୁ ବି ଡିଟେଲ ଇନଭେଷ୍ଟିଗେସନ ଦରକାର ଅଛି, ତାଙ୍କର କେତେ ସମ୍ପୃକ୍ତି ଅଛି। ସେ ବି ହୁଏତ କେବେ ଫ୍ରଡର ଶିକାର ହେଇଥାଇପାରେ, ସେଥିପାଇଁ ତାଙ୍କର ସମ୍ପର୍କରେ ଆସିଥିବ। ତ ସେ ସବୁ ଇନଭେଷ୍ଟିଗେସନ ପରିସରରେ ଅଛି। ସେଟା ବି ଗୋଟେ ତାଙ୍କର ଟାକ୍ଟିକ୍ସ ଥାଇପାରେ କି ଭରସା ଜଲ୍ଦି ପାଇବେ କି ବାଙ୍ଗାଲୋରରେ ଗୋଟେ କମ୍ପାନୀ ରେଜିଷ୍ଟର୍ଡ ଅଛି। ଆଜିକାଲି ଯେକୌଣସି କମ୍ପାନୀକୁ ଯଦି ଆମେ ଇଣ୍ଟରନେଟ୍ ସର୍ଚ୍ଚ କରିଦେବୁ, ତ ଏ କମ୍ପାନୀରେ ବି ନାଁ ସର୍ଚ୍ଚ କରିଦେଲେ ସେ ସବୁ ତାଙ୍କ ରେଜିଷ୍ଟ୍ରେସନ ଡିଟେଲ, ଡାଇରେକ୍ଟର ନାଁ ସବୁ ଇଣ୍ଟରନେଟ୍ରେ ପଳେଇ ଆସୁଛି। ତ ସେ ଯେକୌଣସି ଆଜିକାଲି ସମସ୍ତ ମାନରେ ଗୋଟେ କମନ ସେନ୍ସ ଅଛି, ଇଣ୍ଟରନେଟ୍ ଆକ୍ସେସିବିଲିଟି ଅଛି, ତ ସାଙ୍ଗେ ସାଙ୍ଗେ କମ୍ପାନୀ ନାଁ ଶୁଣିକି ସେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ବେଳେ ଯେତେବେଳେ ଇଣ୍ଟରନେଟ୍ରେ ତାଙ୍କର ଡିଟେଲ୍ସ ପଳେଇ ଆସିବ, ତ ଏ ଗୋଟେ ଅଧିକ ଭରସା ଜାଗିବ, ଅଧିକ କ୍ରେଡିବିଲିଟି ରହିବ। ସେଥିପାଇଁ ସେମାନେ ବାଙ୍ଗାଲୋରରେ ହୁଏତ ରେଜିଷ୍ଟର କରିଥିବେ, ହେଇଥାଇପାରନ୍ତି। ଏଇଟା ତ ଜଷ୍ଟ ଷ୍ଟାର୍ଟ ଅଛି। ଆମେ ଧନ୍ୟବାଦ ଜଣାଉଛୁ, ଜଣେ କମ୍ପ୍ଲେଣ୍ଟ ସାହସ କଲା। ଯେହେତୁ କମ୍ପାନୀ ଇଏ ଯୋଉ ଲୋକ ଅଛନ୍ତି, ଆକ୍ୟୁଜ ମାନେ, ଏମାନେ ତାକୁ କ୍ରିମିନାଲି ଇଣ୍ଟିମିଡେଟ୍ ମଧ୍ୟ କରୁଥିଲେ କି ଯଦି ତୁମେ ଏଫଆଇଆର ଦେବେ ତାହେଲେ କିଛି ଟଙ୍କା ପାଇବେ ନାହିଁ। ଏମିତି ବି ସେ ଟଙ୍କା ଦେଇପାରିବେ ନାହିଁ, because ଏଇଟା ସର୍କୁଲେସନ ଉପରେ ଡିପେଣ୍ଡ କରୁଛି। ଯେତେ ଅଧିକ ଲୋକ ଇନଭେଷ୍ଟ କରିବେ, କିଛି ଲୋକକୁ ଏମାନେ 7% ରିଟର୍ନ ଦେଇଦେବେ और ବାକି ଲୋକ ସାଙ୍ଗରେ ଠକେଇ କରିଦେବେ। ସେମାନେ ଦେଇନଥାନ୍ତେ, କିନ୍ତୁ ତାକୁ ଇଣ୍ଟିମିଡେଟ୍ କରୁଥିଲେ, ତାହେଲେ ବି ସେ ଆସିକି ଏଫଆଇଆର ଦେଲା। ତ ସେମିତି ଆମେ ଚାହୁଁଛୁ ସମସ୍ତେ ମାନେ ଏଫଆଇଆର ଦିଅନ୍ତୁ। ନିହାତି ଆମେ ଚେଷ୍ଟା କରୁଛୁ, ଆମେ ତାଙ୍କର ସମ୍ପତ୍ତି ଗୁଡ଼ା ବି ଆଇଡେଣ୍ଟିଫାଇ କରିବୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଇ କରିବୁ। और जो ନୂଆ ପ୍ରୋଭିଜନ ଅଛି ବିଏନଏସଏସ୍ ରେ, ନୂଆ ଆଇନ ଯୋଉ ହେଇଛି, ସେଥିରେ ପ୍ରୋସିଡ୍ସ ଅଫ୍ କ୍ରାଇମକୁ ଆଟାଚ୍ କରିବା ପାଇଁ ପ୍ରୋଭିଜନ ଅଛି, ସେଟାକୁ ମଧ୍ୟ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ଏଟା ଯୋଉ ଇଣ୍ଟରନେଟରେ ଯାହା ଜଣାପଡୁଛି, ତାଙ୍କର 5 ବର୍ଷ ପାଖାପାଖି ହେଇଯାଇଛି କମ୍ପାନୀ ରେଜିଷ୍ଟର ହେଇକି। और ये ଜଣେ जो डायरेक्टर ଅଛି ଜିପିଏନ୍ଏସ୍ ବିଜନେସ୍ ପ୍ରାଇଭେଟ ଲିମିଟେଡରେ, ଇଏ ଗତ ବର୍ଷ ଅପ୍ରେଲରେ ଡାଇରେକ୍ଟର କମ୍ପାନୀରେ ହେଇଛନ୍ତି। Thank you.